ଆମେ ଆଜି କରିବା ରଜ ସ୍ପେସିଆଲ୍ ପୋଡପିଠା। ଏଇ ପୋଡପିଠା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଗୋଟେ ଥର କରନ୍ତୁ। ଯଦି ଆପଣମାନଙ୍କୁ ଆମର ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଗୋଟେ କରେଇ ନେଇଛି, ତାକୁ ଗ୍ୟାସ୍ ଉପରେ ରଖିଛି। ଆମେ ଏବେ ସେଥିରେ ପାଣି ଦେଇଦେବା। ଆମେ ଯେତିକି ସୁଜି ନେଇଥିବା ତା'ର 2 ଗୁଣା ପାଣି ଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସେଥିରେ 100 ଗ୍ରାମ ଚିନି ପକାଇଦେବା। ଆମେ ସେଥିରେ ଚିନି ଆଉ ଲୁଣ ଆମର ପାଣି ସହିତ ମିଶିଯିବ। ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲେ ଆମେ ଯେଉଁ 250 ଗ୍ରାମ ସୁଜି ରଖିଥିଲେ, ଆମେ ସେଥିରେ ଏବେ ଦେଇଦେବା। ସୁଜି ଦେଇକି ଆମେ ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବା, ନହେଲେ ଆମର ବିଣ୍ଡା ଧରିଦେବ। ଦେଖନ୍ତୁ, ମୁଁ ଏବେ ତାକୁ ସୁନ୍ଦର ଭାବରେ ଘାଣ୍ଟି ନେଉଛି। ସୁଜି ଆମର ଟିକେ ବହଳିଆ ହେଇ ଆସିଲାଣି। ଗୁଜୁରାତି ଆଉ ଗୋଲମରିଚ ଛେଚିକି ରଖିଥିଲି, ମିଶେଇକି ତାକୁ ମୁଁ ଗୋଟେ ଚାମଚ ଦେଇଦେଉଛି। ଆମେ ତାକୁ ଏମିତି ଘାଣ୍ଟି ନେବା। ଏମିତି ଦେଇଦେଲେ ହିଁ ଆମର ସୁନ୍ଦର ଭାବରେ ବଢ଼ିଆ ବାସ୍ନା ଆସିବ। ଗୋଲମରିଚ ଆମର ଡାଇଜେସନ୍ ପାଇଁ ବହୁତ ଭଲ। ଆମର ଏବେ ଘାଣ୍ଟୁଥିବା। ଦେଖନ୍ତୁ, ଆମର ହେଇଗଲାଣି, ଟିକେ ବହଳିଆ ବି ହେଇଗଲାଣି ଯନ୍ତଣୀଟା। ମୁଁ ଏବେ ତଳକୁ ଓହ୍ଲେଇ ନେଉଛି। ଏମିତି ହିଁ ଆମେ ପୋଡ଼ପିଠା ପାଇଁ କରିବା। ମୁଁ ଗୋଟେ ପ୍ରେସର୍ ନେଇଥିଲି, ସେଥିରେ କିଛି ତେଲ ଦେଇଦେଇଛି। ଭଲସେ ଚାରିପଟ ତେଲ ଲଗେଇ ଦେଇଛି। ଏମିତି ଆମେ ଲଗେଇଦେଲେ ପୋଡ଼ପିଠା ଆମର ଭଲସେ ଉଠିବ। ମୁଁ ଗୋଟେ କଦଳୀ ପତ୍ର ନେଇଛି, ଆମେ ଯାଇକି ତାକୁ ତଳେ ଦେବା। ମୁଁ ସେଥିରେ ବି ଭଲସେ ତେଲ ଲଗେଇ ଦେଇଛି। କଦଳୀ ପତ୍ରକୁ ଆମେ ପ୍ରେସର୍ ଭିତରେ ରଖିନେବା। ଦେଖନ୍ତୁ, ମୁଁ ସୁନ୍ଦର ଭାବରେ କଦଳୀ ପତ୍ରକୁ ପ୍ରେସର୍ ଭିତରେ ରଖିନେଇଛି। ଆମେ ଯେଉଁ ସୁଜିର ଯନ୍ତଣୀ ନେଇଥିଲେ, ମୁଁ ସେଇ ଭିତରେ ଆମେ ଏବେ ଦେଇଦେବା। ଦେଖନ୍ତୁ, ଯନ୍ତଣୀଟା ଆମର ବି ଏମିତି ହିଁ ହେବା ଦରକାର। ମୁଁ ତାକୁ ଗୋଟେ ଚାମଚ ସାହାଯ୍ୟରେ ସେ ଯନ୍ତଣୀକୁ ସୁନ୍ଦର ଭାବରେ ସାଇଜ୍ ବନେଇ ଦେଇଛି। ବର୍ତ୍ତମାନ ତତଲା ଅଛି ନା, ତାକୁ ଆମେ ହାତରେ କରିପାରିବାନି। ସାଇଜ୍ ହେଇଗଲା। ମୁଁ ଏବେ 3ରୁ 4 ଚାମଚ ତେଲ ତା ସାଇଡ଼୍ରେ ଦେଇଦେଉଛି। ଏମିତି ଦେଲେ ହିଁ ପିଠା ଆମର ବହୁତ ଟେଷ୍ଟି ଲାଗିଥାଏ ଏବଂ ପୋଡ଼ପିଠା ଆମର ଉଠିଲା ବେଳେ ବହୁତ ସୁନ୍ଦର ଭାବରେ ଉଠିଯାଇଥାଏ, ଲାଖିନଥାଏ। ତେଲ ମୁଁ ତା'ର ସାଇଡ଼୍ରେ ଏବେ ଦେଇଦେଉଛି। ନଡ଼ିଆ ତାକୁ ପାତି କରିକି ରଖିଥିଲି ଡେକୋରେଟ୍ ପାଇଁ, ମୁଁ ଏବେ ସେଥିରେ ଦେଇଦେଇଛି। କିଛି କାଜୁ ଦେଇଦେଇଛି, କିଛି ଟୁଟି ଫ୍ରୁଟି ରଖିଥିଲି ତାକୁ ଦେଇଛି, ଚେରି ଦେଇଛି ଉପରେ ତା'ର। ଏମିତି ଦେଇ ମୁଁ ପ୍ରେସର୍ ଗ୍ୟାସ୍ ଉପରେ ରଖିନେଇଛି। ଗ୍ୟାସ୍କୁ ମିଡ଼ିୟମ୍ ସାଇଜ୍ରେ ରଖିଛି। ମୁଁ ତା'ର ସିଟି ଆଡ଼େଇ ଦେଇଥିଲି। ଆମର ଏବେ ପିଠା ହେଇଯାଇଛି। ମୁଁ ଏବେ ପ୍ରେସର୍ରୁ ତାକୁ କାଢ଼ି ନେଇଛି। ତା ତଳେ ଯେଉଁ କଦଳୀ ପତ୍ର ଥିଲା, ତାକୁ ବି ସୁନ୍ଦର ଭାବରେ ଆଡ଼େଇ ଦେଇଛି। ଦେଖନ୍ତୁ, ପିଠା ମୋର ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ଏମିତି ବହୁତ କମ୍ ସମୟରେ ଆମେ ପିଠା କରିପାରିବା, କମ୍ ଖର୍ଚ୍ଚରେ। ଏମିତି ଗୋଟେ ଥର ପିଠା କରିକି ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। କେତେ କମ୍ ସମୟରେ ବି ଆମର ପିଠା ବନିପାରୁଛି। ରଜ ପାଇଁ ଏମିତି ଗୋଟେ ସ୍ପେଶିଆଲ୍ ପୋଡ଼ପିଠା କରନ୍ତୁ। ଦେଖନ୍ତୁ, କାଟିଲା ବେଳେ ବି କେତେ ସୁନ୍ଦର ଭାବରେ କଟିଯାଉଛି, ମୋର ଛୁରୀରେ ବି ଲାଗୁନି। ପିଠା ବି କେତେ ବଢ଼ିଆ ସଫ୍ଟ ଅଛି। ଦେଖନ୍ତୁ, ଦୁଇପଟ ସାଇଜ୍ ମୋର।